ଆଜିର ଦିନରେ ସମାଜରେ ବହୁ ଅସହାୟ ବ୍ୟକ୍ତିମାନେ ବହୁ କଷ୍ଟରେ ଜୀବନଯାପନ କରୁଥିବା ବେଳେ ସେମାନଙ୍କ ସାହାଯ୍ୟରେ ହାତ ବଢ଼େଇ ନୂତନ ଜୀବନ ବଞ୍ଚିବାର ଆଶା ଦେଖାଇଥାନ୍ତି ବିଭିନ୍ନ ସମାଜସେବୀ ସଂଗଠନର ସଦସ୍ୟମାନେ। ସମାଜର ମଙ୍ଗଳ ପାଇଁ ଚିନ୍ତା କରି ନିଜର ରୋଜଗାର ଧନ ସମାଜର ସେବା ପାଇଁ ଲଗାଇ ଅସହାୟମାନଙ୍କ ମଧ୍ୟରେ ଖୁସିର ଲହରୀ ଆଣୁଥିବା ସମାଜସେବୀ ସଂଗଠନର ସଦସ୍ୟମାନଙ୍କୁ ନେଇ ଜଟଣୀ ପ୍ରଧାନ ସାହିଠାରେ ମାନବପ୍ରେମୀ ଆଦିତ୍ୟ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନବପ୍ରେମୀ ସ୍ୱର୍ଗତ ଆଦିତ୍ୟ ଦାସଙ୍କ ପିତାମାତା ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ସମାଜସେବୀ ପ୍ରଶାନ୍ତ ବାରିକ ଆୟୋଜନ କରିଥିବା ବେଳେ ଅଂଶୁମାନ ମହାନ୍ତି, ବିକାଶ, ଅନ୍ୟାନ୍ୟ ସମାଜସେବୀ ସହଯୋଗ କରିଥିଲେ।
ଏ ମ୍ୟାଚକୁ ବିଜୟ ହାସଲ କରିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଆମର ଦୁଇ
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଚାରୋଟି ଟିମ୍ ଭାଗ ନେଇଥିଲେ: ଗନ୍ଧର୍ବ ସେବା ସମିତି, ପିପୁଲ ଫର୍ ସେବା, ମାରୁତି ସେନା ପିପିଲି ଏବଂ ଲଭ୍ ଷ୍ଟାର ଭୁବନେଶ୍ୱର। ତ ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯାହା ମ୍ୟାଚ୍ ଶାନ୍ତି ଶୃଙ୍ଖଳାରେ ଆମେ ଏଇଟା ସମ୍ପୂର୍ଣ୍ଣ କଲୁ ଏବଂ ଏଥିରେ 12 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା। ରନର୍ସ ଅପ୍ ହେଇଥିଲେ ପିପୁଲ ଫର୍ ସେବା ଏବଂ ଚମ୍ପିଆନ୍ ହେଇଥିଲେ ଗନ୍ଧର୍ବ ସେବା ସମିତି ଏବଂ ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଟୁର୍ଣ୍ଣାମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସୁଚାରୁ ଭାବେ। ନା, ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ ଯେ ଆମେ ଚାହୁଁଛୁ ସମାଜ ଆମ ଦ୍ୱାରା ହିଁ ପରିବର୍ତ୍ତନ ହେଇପାରିବ। ସମାଜକୁ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା। ତେଣୁକରି ସମାଜସେବୀଙ୍କୁ ନେଇକି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ଗୋଟେ ଅଲଗା ପ୍ରକାର ନିଆରା ପ୍ରୟାସ ଥିଲା ଏବଂ ଏଥିରେ ମୋତେ ଅଂଶୁମାନ ମହାନ୍ତି ବହୁତ ସାହାଯ୍ୟ କରିଛନ୍ତି ଏବଂ ବିକାଶ ଭାଇ ପିପୁଲ ଫର୍ ଏବଂ ଦୀପୁ ଭାଇ, ଏମାନେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ନିଆର ସାର୍ ଆଡ଼ଭୋକେଟ୍ ମଧ୍ୟ ଆସିଥିଲେ ଏବଂ ବାପା ମାଆଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ଗ୍ରହଣ କରିଥିଲୁ ଏବଂ ବିକାଶ ଭାଇ ବହୁତ ମୋତେ ସପୋର୍ଟ କରିଛନ୍ତି। ନା, ମୁଁ ଏତିକି କହୁଛି ଯେ ଆପଣଙ୍କ ପାଖରେ ଯେତିକି ସମୟ ମିଳୁଛି, ଆପଣ ପୁରା ଆପଣ ସମୟ ବାହାର କରନ୍ତୁନି, କିନ୍ତୁ ଦିନକୁ ଯଦି ଆପଣ ଗୋଟେ ଘଣ୍ଟା ବି ସମୟ ଦେଲେ ସମାଜକୁ, ସେଇଟା ବହୁତ ବଡ଼ ଯଥେଷ୍ଟ। ଆମେ ସମସ୍ତେ ଯଦି ଘଣ୍ଟେ ଘଣ୍ଟେ ସମାଜ ଦେବା, ସମସ୍ତେ ସମୟ ଦେବା ସମାଜକୁ, ଆମେ ହିଁ ଚାହିଁଲେ ହିଁ ସମାଜକୁ ପରିବର୍ତ୍ତନ କରିପାରିବା।
ଭାଇ, କ'ଣ କହିବେ, କୋଉ ଟିମ୍ ଆପଣଙ୍କ ଆସିଥିଲା, ଚାମ୍ପିୟନ?
ମୋର ଗନ୍ଧର୍ବନାଥ ସେବା ସମିତି, ଚୌଦ୍ୱାର, କଟକ। ପ୍ରଥମତଃ ବହୁତ ଧନ୍ୟବାଦ ଦେବି ପିପୁଲ ଫର୍ ସେବା ସମିତିର ସମସ୍ତ ସଦସ୍ୟ, ବଡ଼ ଭାଇ ପ୍ରଶାନ୍ତ ଭାଇ, ଯାହାଙ୍କ ଆନୁକୂଲ୍ୟରେ ଏତେ ବଡ଼ ଆଜିର ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ବେଶୀ କିଛି କହିବିନି, ଗୋଟିଏ କଥା କହିବି: Everything is not possible, but possible is everything. That is the power of Gandharvanath Seva Samiti. ଯେତେବେଳେ ଆମର ଚାରିଟା ୱିକେଟ୍ ଯାଇଥିଲା ଭାରି, ସମସ୍ତେ ଆମର ଆଶା ଛାଡ଼ିଥିଲା ବେଳେ ଆମର ବଡ଼ ଭାଇ, ଆମ କ୍ୟାପ୍ଟେନ୍ ସମସ୍ତଙ୍କୁ ଧୈର୍ଯ୍ୟର ସହିତ କହିଥିଲେ ଖେଳିବାକୁ। ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଥୀ, ମୋ ବନ୍ଧୁ ରାଜେଶ ମହାପାତ୍ର। ଆଜିର ମ୍ୟାଚ୍ଟିକୁ ତାଙ୍କ ନିଜ ହାତ ମୁଠାକୁ ନେଇ ଗୋଟେ ଚ୍ୟାଲେଞ୍ଜର ସହିତ ଖେଳି ଆଜି ଆମକୁ ବିଜୟ ହାସଲ କରିଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ବଡ଼ କଥା, ସମାଜ ସେବା କରିବା ପାଇଁ ଆପଣ ରାତି ଅଧ ଦିନ ଦ୍ୱିପହରେ ବୁଲୁଥାନ୍ତି, କିନ୍ତୁ ଆଜି ମ୍ୟାଚ୍ କ୍ରିକେଟ ପଡ଼ିଆରେ ଆପଣ ଆପଣଙ୍କ ପ୍ରଦର୍ଶନ ଦେଖେଇଥିଲେ, କିଭଳି ଅନୁଭୂତି ଥିଲା?
ବହୁତ ଭଲ ଲାଗୁଛି। ବେଶୀ କିଛି କହିବିନି। ଯାହା ବି ଆଜିର ଏଇ ଅର୍ଗାନାଇଜ କରୁଛନ୍ତି ପ୍ରଶାନ୍ତ ଭାଇ, ଭାଇଙ୍କ ନାଁରେ ଯେତେ କିଛି କହିଲେ ବି ମୋ ମନ କହିବ ବହୁତ କିଛି ଛାଡ଼ି ଦେଇଗଲି। ଆଜିର ଆୟୋଜନର, ଟୁର୍ଣ୍ଣାମେଣ୍ଟର ଆୟୋଜନ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Smile Gold Jewelers, oh.